ଏବଂ ସିଙ୍ଗାପୁର ଗ୍ରାଣ୍ଡ ସକ୍ସେସ୍ ପରେ ଏବେ ଲଣ୍ଡନରେ ହେଉଛି। କ'ଣ କହିବେ, ଏତେ ବଡ଼ ସୁନ୍ଦର ଇନିସିଏଟିଭ୍?
ନିଶ୍ଚିତ ଭାବରେ ମୁଁ କହିବି, ଆମ ଓଡ଼ିଆ କଳାକାରମାନଙ୍କ ପାଇଁ, ଓଲିଉଡ଼ ପାଇଁ। ଆଗରୁ ଆମର ଯେତେବେଳେ କଟକ ଭୁବନେଶ୍ୱରରୁ ବି ବାହାର ଆୱାର୍ଡ଼ ଫଙ୍କସନ୍ ହେଉଥିଲା, ଆମେ ବହୁତ ଏକ୍ସାଇଟମେଣ୍ଟରେ ରହୁଥିଲୁ କି କେମିତି ଯିବୁ ବାହାରେ ଗୋଟେ ଜାଗାରେ, ଗୋଟେ ଅନ୍ୟ ଜିଲ୍ଲାରେ ହେଉଛି, ରାଜ୍ୟରେ ହେବା ବି ଦୂର କଥା। ବର୍ତ୍ତମାନ ଆର୍ ଆର୍ ଇଭେଣ୍ଟସ୍ ତାର ଯେଉଁ ଇନିସିଏଟିଭ୍ ନେଇକି ପ୍ରଥମ ଥର ଆରମ୍ଭ କଲେ ତାଙ୍କର ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଦୁବାଇରେ, ସେତେବେଳେ ଆମେ ସବୁ ବିଶ୍ୱାସ କରୁଥିଲୁ, ସତରେ କ'ଣ ଦୁବାଇରେ ଆମ ଆୱାର୍ଡ଼ ଫଙ୍କସନ୍ ଅଲିଉଡ଼ରେ ହେବ? କିନ୍ତୁ ସକ୍ସେସ୍ ହେଇଥିଲା, ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ତାପରେ ନେକ୍ସଟ ଆୱାର୍ଡ଼ କରାହେଇଥିଲା ସିଙ୍ଗାପୁରରେ ଭେନ୍ୟୁ। ସେ ଆୱାର୍ଡ଼ ସରିଲା ପରେ ପୁଣି ଓଡ଼ିଆ ଆଉ ବେଙ୍ଗଲ ଇଣ୍ଡଷ୍ଟ୍ରି ମିଶାଇକି ଗୋଟେ award, five star film award ହେଇଥିଲା, ଆର୍ ଆର୍ ଇଭେଣ୍ଟସ୍ କରିଥିଲେ। ଆଜି ମୁଁ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍କୁ ଏବଂ ତାର ମ୍ୟାନେଜିଂ ଡିରେକ୍ଟର ରମେଶ ବାରିକକୁ। ତାଙ୍କର ଯେଉଁ ଭାବନା, ଯେଉଁ ପଦକ୍ଷେପ ଓଡ଼ିଆ କଳାକାରମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଜି ଆମ ଆୱାର୍ଡ଼କୁ ନେଇକି ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ବ୍ରିଟିଶ ମାନେ, ଯେଉଁ ଇଂରେଜ ମାନେ ଆମକୁ ବହୁତ ଦିନ ପରାଧୀନ କରି ରଖିଥିଲେ, କିନ୍ତୁ ଓଡ଼ିଶାକୁ ପଶିବାକୁ କଷ୍ଟ କରିଥିଲେ। ଆମେ ସେଇ ଓଡ଼ିଆ ପୁଅମାନେ ତାଙ୍କ ମାଟିରେ ଠିଆ ହେଇକି ଆମ ଆୱାର୍ଡ଼ ଫଙ୍କସନ୍ କରିବୁ। ଏଇଟା ଗ୍ରେଟ୍ ଗୋଟେ ଆଚିଭମେଣ୍ଟ ଆମ ପାଇଁ। ଭଲ ଲାଗୁଛି, ସୁନ୍ଦର ଲାଗୁଛି, ମୁଁ ଗୋଟେ ପାର୍ଟ ହେଇପାରିଛି ଆୱାର୍ଡ଼ ଫଙ୍କସନ୍ରେ।
ଭାଇ, ବହୁତ ଅଛନ୍ତି କଳାକାର ଆଗରୁ ଯାଇନଥିଲେ, ଆପଣ କେବେ ଯାଇଛନ୍ତି ଆଗରୁ?
ମୁଁ ପ୍ରାୟ ବହୁତ କଣ୍ଟ୍ରି ମୁଁ ବୁଲିଛି, କିନ୍ତୁ ମୁଁ ଚାହୁଁଛି ରମେଶର ଇଏ ଯେଉଁ କଥାଟା, ଖାଲି ଦୁବାଇ ବି ବହୁତ ଲୋକ ଯାଇନଥିଲେ, ଦୁବାଇ ଗଲେ, ସିଙ୍ଗାପୁର ଯାଇନଥିଲେ, ଗଲେ। ଏଇଟା ଯିବାର ବଡ଼ ଜିନିଷ କଥା ନୁହଁ। କଥାଟି ହେଉଛି ଆମର ଗର୍ବର କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାଟସ୍ର କଥା। ଆମେ ଏଇଭଳିଆ ଆପରେ ଅଷ୍ଟ୍ରେଲିଆରେ ହେବାର ଅଛି। ତ ଯଦି ଆମେ ୱାର୍ଲଡ ୱାଇଡ୍ ବୁଲିକି ଆମେ ଆୱାର୍ଡ଼ ଫଙ୍କସନ୍ ଆମର ଓଡ଼ିଆ କଳାକାରମାନଙ୍କୁ ନେଇକି ଆମ ଓଲିଉଡ଼ର ଫଙ୍କସନ୍କୁ ନେଇ କରିପାରୁଛନ୍ତି, that a great achievement for our industry. ଏଇଟା ଗୋଟେ ଡେକୋରମ୍ ବଢ଼ିଆ ମେଣ୍ଟେନ୍ କରାଯାଏ ସେଠି। ଆମେ ଯେତେବେଳେ ଯାଉ, ତାମାନେ ନୁହଁ ଯେ ଆମେ ଯାଇ ବିକଳ ଅବସ୍ଥାରେ ଆୱାର୍ଡ଼ ପାନା। ଆମେ ଯେଉଁ ଆୱାର୍ଡ଼ ଫଙ୍କସନ୍ ଯାଉଛୁ ନା, ବହୁତ ଷ୍ଟାଇଲିଶ we function. ମୁଁ ଧନ୍ୟବାଦ ଦେବି ରମେଶ ବାରିକଙ୍କୁ ଏବଂ ଏଣ୍ଟାୟାର ଟିମ୍ ଆର୍ ଆର୍ ଇଭେଣ୍ଟସର ସମସ୍ତଙ୍କୁ ଏବଂ ସେଠିକାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେମିତି ଆମକୁ ଦୁବାଇରେ ବହୁତ କୋଅପରେସନ୍ ମିଳିଥିଲା, ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ରହୁଛନ୍ତି ସେଠି, ସିଙ୍ଗାପୁରରେ ମିଳିଥିଲା, ଆଉ ଆଶା କରୁଛି ଲଣ୍ଡନରେ ତ 100% ମିଳିବ। ଆଉ ମୁଁ କଂଗ୍ରାଚୁଲେଟ୍ କରୁଛି ଆମର ସବୁ ଆର୍ଟିଷ୍ଟମାନଙ୍କୁ ଯେ ସମସ୍ତେ ଆମେ ଇଏ ଏକାଠି ହେବା ଆଉ ଆର୍ ଆର୍ ଇଭେଣ୍ଟସକୁ ଟିକେ ହେଲ୍ପ କରିବା, ସହଯୋଗ କରିବା, ତାଙ୍କୁ କୋଅପରେଟ୍ କରିବା, ଯେମିତି ଆମ ଆୱାର୍ଡ଼ ଫଙ୍କସନ୍ଟା ବହୁତ ସକ୍ସେସ୍ ହେବ।
ସୋ ଏକ୍ସାଇଟେଡ୍ ଆକ୍ଚୁଆଲି। ଏତେ ବଡ଼ ଦାୟିତ୍ୱ ମୋ ଉପରେ। ଦୁବାଇ, again Singapore, again ଦୁବାଇ, again ଲଣ୍ଡନ। ଆପଣ ଜାଣିଥିବେ, ଲଣ୍ଡନ ଗୋଟେ ବହୁତ ବଡ଼ ସହର, ଯେଉଁମାନେ ଆମକୁ ବହୁତ ବର୍ଷ ଶାସନ କରିଥିଲେ। ଆମେ ଯାଉଛୁ ତାଙ୍କୁ ଶାସନ କରିବା ପାଇଁ। ସମସ୍ତେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି, ଏ ଓଡ଼ିଆ ନୁହଁ, ଆମେ ଇଣ୍ଡିଆ କହିକି ଯିବା। ଆଜି ଇଣ୍ଡିଆନ୍ ହିସାବରେ ଯିବା। ଆମେ ଲଣ୍ଡନରେ ତାଙ୍କ ସହରରେ ଆୱାର୍ଡ଼ ଶୋ କରିବା। ଆମେ ଦେଖେଇବା ଆମେ ବି ଇଣ୍ଡିଆନ୍, କାହାଠୁ କମ୍ ନୁହଁ। ତ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଚାହୁଁଛି ସବୁବେଳେ ଆଗରେ ରହୁ। As a producer, I am a art lover person. ମୁଁ ଚାହେଁ ସବୁବେଳେ ଆମ ଇଣ୍ଡଷ୍ଟ୍ରି ଗୋଟେ ଆଗକୁ ଯାଉ, କିଛି ଭଲ କାମ କରୁ, ଲୋକ ଓଡ଼ିଆକୁ ଭଲ ପାଆନ୍ତୁ। ଆମକୁ ଯେଉଁ ଲୋକ ସାରା ବଲିଉଡ଼ରେ କହନ୍ତି, ସବୁ କହନ୍ତି ଓଡ଼ିଆ କି କେହି କିଛି ଜାଣିନାହାନ୍ତି ଇଣ୍ଡଷ୍ଟ୍ରି କ'ଣ। ତ ମୋର ଲକ୍ଷ୍ୟ ହେଲା ଆମ ଇଣ୍ଡଷ୍ଟ୍ରିକୁ ଅଲ୍ ଇଣ୍ଡିଆ ଜାଣନ୍ତୁ, ଓଡ଼ିଆ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଓଡ଼ିଆ ବି ଫିଲ୍ମ ଆୱାର୍ଡ଼ ଶୋ ଫରେନ୍ରେ ହେଉଛି।
ପ୍ରଦ୍ୟୁମ୍ନ ଲେଙ୍କା କହିଲେ ଯେ ଆଗରୁ ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, କେମିତି ଚିନ୍ତାଧାରା ଆସିଲା ଆପଣଙ୍କୁ?
ସ୍ୱପ୍ନ ଆଜ୍ଞା, ମୁଁ ହେଲି, ମୋତେ ମୋର ବହୁତ ଇଚ୍ଛା ଗୋଟେ, ମୋର ଗୋଟେ ବଡ଼ ସ୍ୱପ୍ନ ଥାଏ ସବୁବେଳେ, ବହୁତ ବଡ଼ ଇଚ୍ଛା ବି ଥାଏ ମୋର। ତ ଯେଉଁ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟ କଲି, ଓଡ଼ିଶାରେ ଷ୍ଟାର୍ଟ କଲି ଏଇ ଆୱାର୍ଡ଼ ଶୋଟି, ତ ଇଚ୍ଛା ହେଲା ଯେଉଁ ଗୋଟେ ବାହାରେ କରିବି, ଫରେନ୍, ଯେମିତି ଆଇଫା ହେଉଛି। ମୁଁ ଗୋଟେ ଆଇଫାରେ ମୋ ଫ୍ରେଣ୍ଡ ସେ ଯିଏ କରନ୍ତି ଆଇଫା, ସେ ମୋର ଗୋଟେ ବଡ଼ ଭାଇ ହେବେ। ତ ମୁଁ ଯାଏ, ମୁଁ ପ୍ରାୟ ଆଇଫାରେ ଯାଏ, ବସେ, ଆଗରେ ବସେ, ଦେଖିକି ସବୁ ପଛରେ ସବୁ ମ୍ୟାନେଜ୍ କରେ। ତ ସେବେଠୁ ମୋ ଡ୍ରିମ୍ ହେଲା ମୁଁ କେବେ ଓଡ଼ିଆ ନେଇକି ଫରେନ୍ ଯିବି। ତ ଯାହା ହଉ, ପ୍ରଭୁ ଜଗନ୍ନାଥ ଦୟାରୁ ସେଇ ସ୍ୱପ୍ନ ମୋର ପୁରା ଅଲରେଡ଼ି ହେଇଗଲାଣି। ଆହୁରି ଆଗକୁ ବହୁତ ସ୍ୱପ୍ନ ଅଛି। ଏଇ ସ୍ୱପ୍ନ ମୁଁ ଯାହା ବି କରିବି ଇଣ୍ଡଷ୍ଟ୍ରି ପାଇଁ କରିବି, because ଏ ଲାଇନ୍ରେ ମୁଁ ଛୋଟବେଳୁ କାମ କରୁଛି। ତ ସେଇ ଆଇଫାର ସ୍ୱପ୍ନ ଥିଲା ଯେମିତି ଓଡ଼ିଆ ଗୋଟେ ମିନି ଆଇଫା ବନେଇବି, ବଟ୍ ସେ ତାକୁ ନେଇ ବାସ୍ ବର୍ତ୍ତମାନ ପ୍ରୟାସ ଚାଲିଛି।
କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ନମସ୍କାର, ମୁଁ ପୁନମ ମିଶ୍ର। ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ଆମେ ଲାଷ୍ଟ ଇୟର୍ ଦୁବାଇରୁ, ଦୁବାଇ ମାନେ ଆଉଟ୍ ଅଫ୍ ଓଡ଼ିଶା ଯଦି କେଉଁଠି ହେଲା, ସେଟା ହେଲା ଦୁବାଇରେ, ତାପରେ ହେଲା ସିଙ୍ଗାପୁରରେ, ତାପରେ ଏବେ ଏଇ ବର୍ଷ ହେଉଛି ଲଣ୍ଡନରେ।
ସୋ ୟେସ୍, ଏତିକି କହିବି କି 2 ବର୍ଷ ବହୁତ ସକ୍ସେସଫୁଲି ଇଭେଣ୍ଟ ହେଇଛି। ସକ୍ସେସଫୁଲି ଏଥିପାଇଁ କହିପାରିବି କାହିଁକିନା ମୁଁ ଦୁଇଟାକ ଜାଗାକୁ ଯାଇଛି। ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ମାନେ ଏତେ ବଢ଼ିଆ ସେ ହେଇଛି, ଏତେ ଓଡ଼ିଆ ଲୋକମାନେ ସେଇଠି ଖୁସି ହେଇଥିଲେ ଆମମାନଙ୍କୁ ଦେଖିକି ଆଣ୍ଡ ତାଙ୍କର ଆମ ସାଙ୍ଗରେ ଆକ୍ଟିଭ ପାର୍ଟିସିପେସନ୍। ସେମାନେ ମାନେ ବାହାରେ ମୁଁ ଦେଖିଛି, ଯେତେବେଳକୁ ମୋ ଭଉଣୀ ରହୁଥିଲା ବାହାରେ, ନ୍ୟୁୟର୍କରେ ଥିଲା, ସେ କହିବ ଆମେ ଯେତେକୁ ଫାଷ୍ଟ ମାନେ ଏମିତି କୁଆଡ଼େ ଗୋଟେ ମାର୍କେଟ ଫାର୍କେଟ ଯାଇଥିବୁ, ଯଦି ଓଡ଼ିଆ ଭାଷା କିଏ ଗୋଟେ କଥା ହେଉଥିବ ଆମେ ଶୁଣିଦେବୁ, ଆମେ ସେଇଠି ଯାଇକି ଚିହ୍ନା ପରିଚୟ ଦରକାର ନାହିଁ, ଆମେ ଯାଇକି କଥା ହେଇଯାଉ ଓଡ଼ିଆ ଦେଖିକିନା। ତ ମୁଁ ସେଇଠି ଦେଖିଛି ଆଣ୍ଡ ନିଜେ ଅନୁଭବ କରିଛି ଯେ ସିଙ୍ଗାପୁର ଆଉ ଦୁବାଇରେ ଲୋକମାନେ କେମିତି ଖୁସି ହେଇଛନ୍ତି ଆଣ୍ଡ ଆମକୁ କେଉଁ ଏତେ ଭଲ ପାଇବା ମିଳିଛି, ଏତେ ଆକ୍ସେପ୍ଟାନ୍ସ ମିଳିଛି। ତ ଏଇଟା ହିଁ ଗୋଟେ ମେଜର ରିଜନ୍ କି ଆମର ଓଡ଼ିଆ ରିଜନାଲ୍ ସିନେମା, ରିଜନାଲ୍ ସିନେମା କହିବିନି, ମୁଁ କହିବି ଇଣ୍ଡିଆନ୍ ସିନେମାକୁ ଆମେ ରିପ୍ରେଜେଣ୍ଟ କରୁଛୁ ଯାଇକି ବାହାରେ ଆଣ୍ଡ ଲୋକମାନଙ୍କର ସେତିକି ଭଲ ପାଇବା ମିଳୁଛି, ଆକ୍ସେପ୍ଟାନ୍ସ ମିଳୁଛି ବୋଲି ରମେଶ ଭାଇ, the captain of the show, Ramesh Barik, ସିଏ କି କିଛି ମାନେ ସବୁ ଜାଗାରେ ଆଗେଇ ଚାଲିଛନ୍ତି। ଏବେ ହିଁ ଆନାଉନ୍ସ କଲେ କି ନେକ୍ସଟ ଇୟର୍ ମୁଁ ଆମେରିକା, ତା ପର ବର୍ଷ ଅଷ୍ଟ୍ରେଲିଆ। ତ all my best wishes to him and ବାସ୍ ଏତିକି କହିବି କି ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ସବୁବେଳେ ଥାଉ।
ମ୍ୟାଡ଼ାମ, ଶୀତଲ ଦାସ କହୁଥିଲେ ଯେ ସେଠି କାଳେ ହଜିଯିବ ବୋଲି ସବୁ ଓଡ଼ିଆ ମାନେ ସାଙ୍ଗ ହେଇକି ବୁଲନ୍ତି, ସତ?
ନା, ସେମିତି କିଛି ନାହିଁ। ବଟ୍ ହଁ, ରମେଶ ଭାଇ ଏଇଟା ମେକ୍ ସିଓର କରନ୍ତି କି କାହାକୁ କିଛି ବି ପ୍ରକାର ଅସୁବିଧା ନ ହଉ, ସମସ୍ତେ ଏକାଠି ବ୍ରେକଫାଷ୍ଟ କରିବାକୁ ଆସୁ। ତାପରେ ଏକାଠି ଗୋଟେ ପ୍ଲାନ୍ ଥାଏ, ଗୋଟେ ଏଜେଣ୍ଡା ଥାଏ, ଆମେ ସେଇ ହିସାବରେ ବୁଲିବାକୁ ଯାଉ। ତ ଏକାଠି ଯଦି ସମସ୍ତେ ଯାଇଛୁ ମାନେ ତ ଏଇଥିପାଇଁକା, ଏଇ ପର୍ପସ୍ରେ ଯାଇଛୁ କି ସମସ୍ତେ କେମିତି ଏକାଠି ବୁଲିବୁ, ଏକାଠି ଟାଇମ୍ ସ୍ପେଣ୍ଡ କରିବୁ। ତ ଏକାଠି ସେଇଥିପାଇଁକା ଯାଏ, ଏମିତି ନୁହଁ କି ହଜିଯିବୁ ବୋଲି।
ମ୍ୟାଡ଼ାମ, ଆପଣମାନେ ବାହାରକୁ ଯାଉଛନ୍ତି, ବାହାର ଆର୍ଟିଷ୍ଟକୁ, ବିଦେଶୀ ଆର୍ଟିଷ୍ଟକୁ ଏଠି କାହିଁକି ଓଡ଼ିଶା ଆସିକି ଆଣିକିରି ଏଠି କଲେ କେମିତି ହୁଅନ୍ତା ଇଭେଣ୍ଟ?
ବଢ଼ିଆ ହୁଅନ୍ତା। ବହୁତ ବଢ଼ିଆ ପ୍ରପୋଜାଲ୍ ଦେଲେ ଆମର ରମେଶ ଭାଇ। ତ ସବୁ ଯାହା ବି ତାଙ୍କୁ କୁହାହେଉଛି, ସେ ସାଙ୍ଗେ ସାଙ୍ଗେ କହିଦେଉଛି ଯେ ହଁ, ଏଇଟା ନେକ୍ସଟ କରିବା, ଏଇଟା ନେକ୍ସଟ କରିବା। ତ ଏଇ ପ୍ରପୋଜାଲଟା ମୁଁ ବି ଆପଣଙ୍କର ପ୍ରପୋଜାଲଟା ରମେଶ ଭାଇଙ୍କୁ ଫରୱାର୍ଡ଼ କରିଦେବି କି ରମେଶ ଭାଇ, ଆମେ ଏଥରକ ଏଇ ଲଣ୍ଡନ ପରେ ଆମେ ଏଥର ଚେଷ୍ଟା କରିବା କି ବାହାରୁ ଆଣିକି ଆମେ ଏଇଠି ଶୋ କରିବା। ବଟ୍ ଆଜି ଗୋଟେ କ'ଣ ଆନାଉନ୍ସ କରୁଥିଲେ ଯେ ଏଇଠି ଗୋଟେ ବଡ଼ ଶୋ, ଆୱାର୍ଡ଼ ଶୋ ହେବାର ଅଛି ବହୁତ ଜଲ୍ଦି with 300+ artist global wide. ତ let's hope for the best.
Madam, ଆଗରୁ ଯାଇଛନ୍ତି ଲଣ୍ଡନ କେବେ?
ନା ସାର୍, ମୁଁ ଯାଇନଥିଲି।
ଡେଫିନେଟଲି ହେବେ, because ଏତେ ବଡ଼ ଜିନିଷଟା ଗୋଟେ ହେବାକୁ ଯାଉଛି, that too very first time, right? ମାନେ ଏଇଟା ଗୋଟେ ଛୋଟ କଥା ନୁହଁ। ଆକ୍ଚୁଆଲି ପସିବଲ୍ ଯାହାଙ୍କ ମାନେ ପାଇଁ ଏଇଟା ପସିବଲ୍ ହେଇପାରୁଛି, that is ତାଙ୍କ ବିଷୟରେ ଯେତେ କମ୍, ମାନେ ଯେତେ କହିଲେ ବି କମ୍। ସେ ହେଉଛନ୍ତି ରମେଶ ଭାଇ, we all no. ଆଉ ଏଇଟା ଥର୍ଡ଼ ଇୟର୍ ଯେଉଁଟାକି ବାହାରେ ହେଉଛି। ମାନେ ଗୋଟେ ପରେ ଗୋଟେ ବର୍ଷ ଏମିତି ବାହାରେ ରେଗୁଲାରଲି ଆୱାର୍ଡ଼ ଶୋ କରିବା, that two ଏତେ ଆର୍ଟିଷ୍ଟମାନଙ୍କୁ ନେଇକି, ଗୋଟେ ଛୋଟ କଥା ନୁହଁ। ମୁଁ ବହୁତ କହିଲିଣି, ଶୀତଲ ଆକ୍ଚୁଆଲି କହିବେ।
ମ୍ୟାଡ଼ାମ, କ'ଣ କହିବେ? ବହୁତ ବହୁତ କଳାକାର ଅଛନ୍ତି ଯେଉଁମାନେ ଆଗରୁ ଲଣ୍ଡନ ଯାଇନାହାନ୍ତି, ସେମାନଙ୍କର ଗୋଟେ ପ୍ରକାର ସ୍ୱପ୍ନ ପୂରଣ କରୁଛନ୍ତି ଇଭେଣ୍ଟ।
ଏକ୍ଜାକ୍ଟଲି, ମୁଁ ଜଷ୍ଟ ସେଇ କଥା ଆମେ ଡିସ୍କସ୍ କରୁଥିଲୁ କି ଲଣ୍ଡନ ଯିବା ବି ବହୁତ ଜଣଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ। ସମସ୍ତେ ଯାଇକି ଲଣ୍ଡନ ମାନେ ବୁଲିବାକୁ ଗୋଟେ ଆସ୍ପାୟାର କରନ୍ତି। ଆଉ ସେଇଠି ରମେଶ ଭାଇ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ଏକାଠି, ଆମର ପୁରା ଫିଲ୍ମ ଫ୍ୟାମିଲିକୁ ଏକାଠି ନେଇକି ଲଣ୍ଡନରେ ପହଞ୍ଚଉଛନ୍ତି। ସେଇଟା ଗୋଟେ ବହୁତ ହି ମାନେ ଇନକ୍ରେଡିବଲ୍ ଥିଙ୍ଗ। ମୋତେ ମାନେ ତାଙ୍କୁ ବହୁତ ଯେତେ ଧନ୍ୟବାଦ ଜଣେଇଲେ କମ୍ ହିଁ ହେବ। ଆଣ୍ଡ ତା ପାଇଁ ଗୋଟେ ସେଇ ସାହସ ଦରକାର। ଆଉ ଯେଉଁ ପ୍ରକାର ସେ ଭଲ ପାଆନ୍ତି ଆମ ଓଡ଼ିଆ ସିନେମାକୁ ଆଉ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଆମର ଏଣ୍ଟାୟାର ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିକୁ, ଆଉ ସେଥିପାଇଁ ହିଁ ଏଇଟା I think possible ହେଇପାରୁଛି। ଆଣ୍ଡ
ନିଜେ ଯେହେତୁ ଗୋଟେ କଳା ପ୍ରେମୀ ଲୋକ, ସେଇଥିପାଇଁ ସେ ଏତେ କଳାକାରଙ୍କୁ ନେଇକି ପହଞ୍ଚେଇ ପାରୁଛନ୍ତି। ଆଉ ଆମ ପାଇଁ ତ every year we have a lot of fun. ମାନେ ଆମେ ଆୱାର୍ଡ଼ ଶୋ ତ ଅବଭିୟସଲି ହୁଏ, ଆମେ ପରଫର୍ମାନ୍ସ ବି ସମସ୍ତେ ଦିଅନ୍ତି, ତା ବାଦ ବୁଲାବୁଲି ଆଣ୍ଡ ଅଲ୍, ଆମେ ମାନେ ଗୋଟେ ମାନେ ଟ୍ରିପ୍ ହେଇଯାଏ ପୁରା।
ଗୋଟେ ଟ୍ରିପ୍ ଆକ୍ଚୁଆଲି ଗୋଟେ ଏଣ୍ଟରଟେନିଂ ଟ୍ରିପ୍ ହେଇଯାଏ ଆମ ସମସ୍ତଙ୍କ ପାଇଁ।
ହଁ,
ଆଣ୍ଡ
ଆପଣ ଯାଆନ୍ତି, ସେଠି କ'ଣ ମାନେ ଏକ୍ସଟ୍ରା ସମୟଟା କ'ଣ କରନ୍ତି, କେମିତି କ'ଣ ବିତାନ୍ତି?
ଏକ୍ସଟ୍ରା ସମୟ ଆମକୁ ମିଳେନି।
ମିଳେ ହିଁ ନାହିଁ।
ଆମେ ଆକ୍ଚୁଆଲି ମାନେ ଗୋଟେ ୟା ଭିତରେ ହିଁ ଆମର ଗୋଟେ ମାନେ Yes, exactly, ତ ସୁପରଷ୍ଟାର।
Man himself.
ଏଠି ମା ଫା ଆଲାଉ ନାହିଁ। ଏଠି କୌଣସି ମାଆଙ୍କୁ ଏଠି ଆଲାଉ ନାହିଁ। ଓନ୍ଲି ଯିଏ ଯିବ ଜଣେ।
ନାଇଁ, ଏଇଥର ଭାବୁଛି ମାମାଙ୍କୁ ନେଇକି ଯିବି।
ପ୍ଲିଜ୍, ମୁଁ ଆଣ୍ଟିଙ୍କ ସହିତ ରୁମ୍ ସେୟାର କରିଦେବି।
ଆମର ଷ୍ଟ୍ରିକ୍ଟଲି ରୁଲ୍ ହେଉଛି କୌଣସି ମା ଆଲାଉ ନାହିଁ, so be ready for that.
ଯଦି ମାମା ନ ଯିବେ, ତମ ଶୋ ହିଁ ବନ୍ଦ ହେଇଯିବ ଭାବ। ତାହେଲେ ଆଲାଉଡ୍, ତାହେଲେ ଆଲାଉଡ୍।
ଚଳିବ, ଶୋ ହବନି, ତାଙ୍କ ବ୍ଲେସିଂ ଦରକାର, ଶୋ ବନ୍ଦ ଚାଲିବ।
ବଟ୍ ଏନିୱେଜ୍, ମାନେ ଜୋକ୍ସ ଆପାର୍ଟ, ଏଇଟା ଆମେ 3 ଇୟର୍ସ ହେଲାଣି କନସିକ୍ୟୁଟିଭଲି ଗ୍ଲୋବାଲ ଷ୍ଟେଜ୍ରେ ନିଜକୁ, ମାନେ ଆମର ଏଣ୍ଟାୟାର ସିନେମା ଇଣ୍ଡଷ୍ଟ୍ରି ଯାଇକି ରିପ୍ରେଜେଣ୍ଟ ହେଉଛି।
But yeah.
ଆମେ ଆଇଫା ୱାଇଫା ଦେଖୁ, ସେମାନେ ଦୁବାଇ ଉବାଇରେ କରନ୍ତି, ଆମେ ଦେଖୁ ୱାଓ, ଏମିତି ବି ଏମିତି ଆଙ୍କର ହେଉଛି।
ହଁ, ଏଭ୍ରି ଇୟର, ହଁ, ଆମେ ଭାବୁ କି ଏମିତି ହଉଥିଲା।
ମ୍ୟାଡ଼ାମ, ସାଧାରଣତଃ ଆମେମାନେ ଯେତେବେଳେ ପିକନିକ୍ ଯାଉ, କିଏ ଗୋଟେ ପଛରେ ରହିଗଲାଣି, ସେ ରୁମ୍ ଛାଡ଼ିନି, ଫ୍ରେଶ୍ ହେଇନି, କେମିତି ହୁଏ କି ନାହିଁ?
ଏଇ ସେଇଆ ହିଁ ମୁଁ କହିଲି ସେତେବେଳେ କି ଏତେ ଜଣ ଆର୍ଟିଷ୍ଟ, ମାନେ କଳାକାରଙ୍କର ବିଭିନ୍ନ ପ୍ରକାର ମୁଡ୍ ଥାଏ, ବିଭିନ୍ନ ପ୍ରକାର, ହଁ, ମାନେ ଟାଣ୍ଟ୍ରମ୍ସ ତ କହିବିନି, ମାନେ ଯୋଉ କଳା, ମାନେ ବିଭିନ୍ନ ପ୍ରକାର ରସ, ଯୋଉ ନବରସ କୁହନ୍ତି, କଳାକାରଙ୍କ ଭିତରେ ସବୁ କିଛି ଅଛି। ତାଙ୍କୁ ନେଇକି ସବୁ ପ୍ରକାର ଆଡ଼ଜଷ୍ଟ କରିକି ସବୁ କିଛି ୱେଲ୍ କୋଅର୍ଡିନେଟେଡ୍ ୱେରେ, ଗୋଟେ ଟାଇମିଂଠୁ ନେଇକି ଏଭ୍ରିଥିଙ୍ଗ ଗୋଟେ ସିଡ୍ୟୁଲ୍ ବନା ହେଇଥାଏ, ତା ସେଇ ହିସାବରେ ଚଳିବା। ଆଣ୍ଡ ବାହାର ଦେଶରେ ଯୋଉଠିକି ପଙ୍କ୍ଚୁଆଲିଟି ମ୍ୟାଟର୍ସ ଅ ଲଟ୍।
ମ୍ୟାଡ଼ାମ, ଆପଣମାନଙ୍କ ଭିତରେ ଆପଣମାନେ ଯେଉଁମାନଙ୍କ ସାଙ୍ଗରେ ରୁହନ୍ତି, ରୁମ୍ ସେୟାର କରନ୍ତି, କାହାର ସବୁଠୁ ଲେଟ୍ ହୁଏ ମ୍ୟାଡ଼ାମ, ମାନେ ରେଡ଼ି ହେବାରେ?
ଏଇଗୁଡ଼ା ଏଇଠି ଆମେ ମାନେ ଲେଟ୍ ୱେଟ୍ କ'ଣ, ମାନେ କାହାରି ଅବଭିୟସଲି କେହି କାହିଁକି ଚାହିଁବ କି ବାହାରେ ଯାଇକି ଏମିତି କାହାକୁ ହଇରାଣ କରିବା? କେହି ହଇରାଣ କରନ୍ତିନି। We all, ମାନେ everybody, we have fun, we work hard, ଆଉ ଆମେ ଆରାମସେ ବହୁତ ସାରା ମେମୋରିଜ୍ କଲେକ୍ଟ କରିକି ଏକାଠି କରୁ।
ମ୍ୟାଡ଼ାମ, ଆପଣମାନେ ଆଗରୁ ଲଣ୍ଡନ ଯାଇଛନ୍ତି?
ମୁଁ ଯାଇନି।
ମ୍ୟାଡ଼ାମ, ଆପଣ ଯାଇଛନ୍ତି?
ଆକ୍ଚୁଆଲି 2 ଥର ଲଣ୍ଡନ ପାଇଁ ପ୍ଲାନ୍ ହେଇକି କିଛି ନା କିଛି ରିଜନ୍ ପାଇଁ ହେଇପାରିନି। ମେ ବି ଆମେ ସମସ୍ତଙ୍କ ସହିତ ମିଶିକି ଯିବାର ଅଛି ବୋଲି ହେଇପାରିନଥିଲା।
ସେଇଥିପାଇଁ ଏକ୍ଜାକ୍ଟଲି।
ସୋ ଏଇଥର I am very excited and as usual ଆମେ ସମସ୍ତେ ଖାଲି ଟ୍ରିପ୍ ପାଇଁ ନୁହେଁ, ଆମେ ପରଫର୍ମାନ୍ସକୁ ବି ନେଇକି ବହୁତ ଏକ୍ସାଇଟେଡ୍ ଥାଉ କି କେମିତି ସେଠି ପରଫର୍ମ କରିବୁ ସେଠି।
ହଁ।
ଆଉ ସ୍ପେଶାଲି ସେଇଠି ଯେଉଁ ଥିବା ଓଡ଼ିଆମାନେ, ଯେଉଁମାନେ ବହୁତ ବର୍ଷ ହେଲାଣି ଡିସକନେକ୍ଟେଡ୍ ଅଛନ୍ତି ଆମମାନଙ୍କ ସହିତ, ଆମ ଫିଲ୍ମ ସହିତ, ଆମର ମାନେ ଏଣ୍ଟରଟେନମେଣ୍ଟ ୱାର୍ଲଡ ସହିତ, ସେମାନେ ଆମକୁ ମାନେ ତାଙ୍କ ସହିତ ବି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରୁହେ, ତାଙ୍କ ସହିତ ଇଣ୍ଟରାକ୍ଟ କରିବାର ସୁଯୋଗ ମିଳେ। ଆଉ ସେମାନଙ୍କର ଯେଉଁ ଭଲ ପାଇବା ଦେଖୁ ଆମେ ଆମ କଳା ପ୍ରତି, that is also really really special. ତ ଆମେ we are looking forward to that.
ଗୋଟେ ଆୱାର୍ଡ଼ ସେରିମନି ହେବ, 5 ଷ୍ଟାର ଫିଲ୍ମ ଆୱାର୍ଡ଼, ଯିଏକି ଆର୍ ଆର୍ ଇଭେଣ୍ଟ ଆଉ ସିନେ ପ୍ରଡକ୍ସନ୍, ଯାହାର ମୁଖ୍ୟ ଅର୍ଗାନାଇଜର ହେଉଛନ୍ତି ରମେଶ ବାବୁ, ରମେଶ ବାରିକ ବାବୁ। ତାଙ୍କରି ମାଧ୍ୟମରେ ଏଇ ଆୱାର୍ଡ଼ ସେରିମନିଟି ଲଣ୍ଡନ ହେବାକୁ ଯାଉଛି। ଗୋଟେ ଆମେ ଓଡ଼ିଶା ଭିତରେ ଆୱାର୍ଡ଼ କରିବା ଗୋଟେ କଥା ଥିଲା, ଓଡ଼ିଶା ବାହାରେ କରିବା, ଭାରତରେ କରିବା ଏବଂ ବାହାରେ ବିଦେଶରେ ଯାଇ କରିବା, ଏଇଟା ଗୋଟେ ଡ୍ରିମ୍ କଥା, ଏଇଟା ଗୋଟେ ସ୍ୱପ୍ନର କଥା। ସେ ସ୍ୱପ୍ନ ସତ ହେଇଛି, ତା ସମ୍ଭବପର ହେଇଛି ରମେଶ ବାବୁଙ୍କ ସକାଶେ। ସେ ଭାବି ପାରିଛନ୍ତି, ଚିନ୍ତା କରିପାରିଛନ୍ତି ଓଡ଼ିଆ କଳାକାରମାନଙ୍କୁ ନେଇ, ଓଡ଼ିଆ ସଂସ୍କୃତିକୁ ନେଇ ବାହାରେ ପହଞ୍ଚେଇବା ଏବଂ ପୁଣି ଲଣ୍ଡନରେ, it is a dream city.
ଆମେ ଖୁସି ଆର୍ ଆର୍ ଇଭେଣ୍ଟସ୍ ଆଉ ସିନେ ପ୍ରଡକ୍ସନ୍ ତରଫରୁ ଇଏ ଯେଉଁ ଇନିସିଏଟିଭ୍, ଇଏ କଥାଟି ଭାରି ଚମତ୍କାର କଥା। କାହିଁକିନା ଓଡ଼ିଆ କେବଳ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ବାନ୍ଧି ହେଇକି ନାହାନ୍ତି, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି। ଭାରତ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ତାକୁ ହୃଦୟକୁ ଛୁଇଁବାର ଯେଉଁ ପ୍ରୟାସ, ତାରି ଅନ୍ୟ ରୂପ ହେଉଛି ଏଇ ଯେଉଁ 5 ଷ୍ଟାର ଆୱାର୍ଡ଼। ଆମେ ଦୁବାଇ ବି ଯାଇଥିଲୁ, ସେଠି ମଧ୍ୟ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକଙ୍କର ବହୁତ ଭଲ ପାଇବା ଥିଲା। ଏବଂ ଲଣ୍ଡନରେ ମଧ୍ୟ ମୁଁ ଏଇ ଅଳ୍ପ ଦିନ ତଳେ ମଧ୍ୟ ପୁଣି ଆଗରୁ ଲଣ୍ଡନ ଯାଇଥିଲି, ସେଠି ଲୋକଙ୍କ ଭିତରେ ଯେଉଁ ପ୍ରକାରର ଉତ୍ସାହ ଅଛି ଓଡ଼ିଆ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗେ ମିଶିବା ପାଇଁ, ଇଏ ଯେତେବେଳେ ଏତେ ଜଣ କଳାକାର ସେଠିକି ଯାଉଛନ୍ତି, ଅଭିନେତା ଅଭିନେତ୍ରୀ ଯାଉଛନ୍ତି, ଗାୟକ ଗାୟିକାମାନେ ଯାଉଛନ୍ତି, ଚମତ୍କାର ମାହୋଲଟେ ନିଶ୍ଚିତ ଭାବରେ ସେଠି ତିଆରି ହେବ। ଏବଂ ଲୋକ ଚାହିଁକି ବସିଛନ୍ତି ଯେ କେଉଁଦିନ ସିଧାସଳଖ ସେମାନେ ତାଙ୍କ ପ୍ରିୟ କଳାକାରଙ୍କୁ ଦେଖିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖିବେ।
ନିଶ୍ଚିତ ଭାବରେ ଆର୍ ଆର୍ ଇଭେଣ୍ଟ ରମେଶ ବାରିକଙ୍କୁ ମୁଁ ଧନ୍ୟବାଦ ଦେବି ଯେ 5 ଷ୍ଟାର ଫିଲ୍ମ ଆୱାର୍ଡ଼ ଲଣ୍ଡନ ହେବା ପାଇଁ ଯାଉଛି। ୟା ପୂର୍ବରୁ ଆମେ ଦୁବାଇ ଯାଇଥିଲୁ ଏବଂ ତାପରେ ସିଙ୍ଗାପୁର ଯାଇଥିଲୁ, ତାପରେ ଏବେ ଲଣ୍ଡନ। ତେଣୁ ଡେଫିନେଟଲି ମୁଁ ଆଶା କରିବି ଦୁଇଟା ଜାଗାରେ ବହୁତ ବଡ଼ ସକ୍ସେସ୍ ହେଇଥିଲା ଆମର 5 ଷ୍ଟାର ଫିଲ୍ମ ଆୱାର୍ଡ଼ ପ୍ରୋଗ୍ରାମ। ତେଣୁ ଡେଫିନେଟଲି ଆମମାନେ କ୍ରସ୍ ଫିଙ୍ଗର, ଲଣ୍ଡନରେ ଥିବା ଓଡ଼ିଆ ଦର୍ଶକମାନେ ବା ଭାରତୀୟ ଦର୍ଶକମାନଙ୍କୁ ଆମର କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ ଏବଂ ଆମର ଯେଉଁ ଆୱାର୍ଡ଼ ଫଙ୍କସନ୍ ହେବ, ଡେଫିନେଟଲି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ଆମମାନେ ସମସ୍ତେ ମିଶିକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେଠି କରିବୁ।
ଆଜ୍ଞା, ସେତେବେଳେ ଦୁବାଇ, ଏବେ ଲଣ୍ଡନ, କେମିତି ରହିବ? ଦୁବାଇ ଗୋଟେ ଅଲଗା ଜାଗା, ଲଣ୍ଡନ ଗୋଟେ ଅଲଗା ଜାଗା।
ଦୁବାଇ, ତାପରେ ସିଙ୍ଗାପୁର, ତାପରେ ଲଣ୍ଡନ। ତେଣୁ ଡେଫିନେଟଲି ଦୁବାଇର ମାଇଣ୍ଡ ସେଟଅପ୍ ଅଲଗା, ସିଙ୍ଗାପୁର ମାଇଣ୍ଡ ଅଲଗା, ଏବଂ ଲଣ୍ଡନର। ତେଣୁ ଡେଫିନେଟଲି ଯେତେବେଳେ ଆମେ ସିଙ୍ଗାପୁରରେ ଥିଲୁ, ସେତେବେଳେ ଲଣ୍ଡନ କଥା ହେଉଛି ଡିସାଇଡ଼୍ ହେଲା ଏବଂ ଲଣ୍ଡନ ମଧ୍ୟ ସେଠି ଡିକ୍ଲେୟାର କରାହେଇଥିଲା। ଆମେମାନେ ଜାଣିଥିଲୁ ଯେ ଲଣ୍ଡନ ପର ଇଭେଣ୍ଟଟା ଲଣ୍ଡନରେ ହେବ। ତେଣୁ ଡେଫିନେଟଲି ଯେ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ ଏବଂ ଆମେମାନେ ସମସ୍ତେ ମିଶିକି ସେଠି ସାମିଲ ହେବା ପାଇଁ ଚେଷ୍ଟା କରିବୁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ।
ପ୍ରଥମ ହେଉଛି ଯେ ବର୍ତ୍ତମାନ ଜଗତୀକରଣ ଯୁଗରେ ବିଶ୍ୱ ଏକ ହେଇଯାଇଛି। ତ ଯେଉଁ ବସୁଧୈବ କୁଟୁମ୍ବକମ୍, ତେଣୁ ବିଶ୍ୱ ଗୋଟେ ବସୁଧା ଗୋଟେ କୁଟୁମ୍ବ ହେଇଯାଇଛି। ତେଣୁ ଏଠି ଆଉ ଆମେ ଯଦି ଆମ ସିନେମା କେବଳ ଦିନ ଥିଲା ଖାଲି ଓଡ଼ିଶାରେ ଲୋକ ଦେଖୁଥିଲେ, ଏବେ ଇଣ୍ଟରନେଟ୍ ଯୁଗରେ ସାରା ବିଶ୍ୱର ଲୋକମାନେ ଦେଖିବାକୁ ପାଉଛନ୍ତି। ତେଣୁ ଆମେ ସିନେମାକୁ ବିଶ୍ୱ ଦରବାରକୁ ନେବାକୁ ଇଏ ଗୋଟେ ପ୍ରଚେଷ୍ଟା। ଏବଂ ଖାଲି ଯେ ଲଣ୍ଡନରେ ଦୁବାଇରେ କଲେ ଯେ କେବଳ ସେଇଠିକା ଲୋକ ଦେଖିବେ, ତା ସାଙ୍ଗେ ସାଙ୍ଗେ ବିଶ୍ୱର ଅନ୍ୟାନ୍ୟ କୋଣରେ ଥିବା ଲୋକମାନେ ବି ଆଜିକାଲି ଇଣ୍ଟରନେଟ୍ରେ ବି ଦେଖିପାରୁଛନ୍ତି, ଉପଲବ୍ଧି ହେଇପାରୁଛି, ଦେଖିପାରୁଛନ୍ତି। ତେଣୁ ଏଇଟା ଗୋଟେ ସାଧୁ ଉଦ୍ୟମ ଏବଂ ଭଲ ଉଦ୍ୟମ ଯେ ଓଡ଼ିଆ ସିନେମାକୁ ନେଇକରି ଆମେ ବିଶ୍ୱ ଦରବାର ପାଖରେ ପହଞ୍ଚୁଛୁ।
କିଏ କିଏ ଯାଉଛନ୍ତି?
ପ୍ରାୟ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାଉଛନ୍ତି। ଆର୍ ଆର୍ ଇଭେଣ୍ଟସ୍ ଗତ ଥର ମୁଁ ବି ଯାଇଛି ତାଙ୍କର ପ୍ରୋଗ୍ରାମ ସିଙ୍ଗାପୁରରେ ଏବଂ ପ୍ରାୟ ସବୁ ଉଣା ଅଧିକ ନୂଆ ପୁରୁଣା କଳାକାର ସମସ୍ତଙ୍କୁ ନେଇକି ସେ ଯାଉଛନ୍ତି ଏବଂ କରାଯାଉଛି।